ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଗୋଟେ ହେଲ୍ଦି ଆଉ ଟେଷ୍ଟି ଡିଶ୍, ଯେଉଁଟାକି ଛେନା ଚୁଡା ଖିରି। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 200 ଗ୍ରାମ ଚୁଡ଼ା, ହାଫ୍ ଲିଟର ଟୋନ୍ ମିଲ୍କ, 100 ଗ୍ରାମ ଚିନି, 3ଟି ଅଳେଇଚ, ଅଳ୍ପ କିଛି କିସମିସ୍, ଅଳ୍ପ ଟିକେ ଲୁଣ, ଆଲମଣ୍ଡ, କାଜୁ, 3 ଚାମଚ ମିଲ୍କ ପାଉଡ଼ର, 100 ଗ୍ରାମ ଛେନା ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି, ଗୋଟେ ସ୍ପୁନ୍ ଘିଅ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଏମିତି ଗୋଟେ ପ୍ୟାନ୍ ନେଇଯାଇଛି, ସେ 1 ଚାମଚ ଘିଅ ନେଇଯାଇଥିଲି, କିସମିସକୁ ଭାଜି ନେଇଗଲି। ଏବେ ଆମେ କାଜୁ ଆଉ ଆଲମଣ୍ଡକୁ ଭାଜି ନେବା। ସବୁତକ ଡ୍ରାଇ ଫ୍ରୁଟ୍ସକୁ ଭାଜିକି କାଢ଼ି ନେଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ ଘିଅରେ ଏବେ ଆମେ ଯେଉଁ ନେଇଥିବା ଛେନାକୁ ଟିକେ ଏମିତି ଫ୍ରାଏ କରିନେବା। ଯେଉଁ ମୁଁ ନେଇଥିଲି ଚିନି 100 ଗ୍ରାମରୁ ଅଳ୍ପ ଟିକେ ଚିନି ଦେଇନେବା ଆଉ ଅଳେଇଚ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପନିରକୁ ଟିକେ ଚିନି ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଟିକେ ତା'ର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ସେଟାକୁ ଭାଜି ନେବା। ପାଣି ପୁରା ଶୁଖିଗଲା। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଷ୍ଟାର୍ଟ କରିବା। ଯେହେତୁ ମୁଁ ଟୋନ୍ ମିଲ୍କ ନେଇଛି ତ ତଳେ ଲାଗିଯିବ, ତ ସେଥିପାଇଁ ଆମେ ପ୍ରଥମେ ପାଣି ଟିକେ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏବେ ଆମେ କ୍ଷୀରକୁ ଦେଇନେବା। ପୁରା ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ରଖିବା। କ୍ଷୀର ବଏଲ୍ ହେଇଗଲାଣି। ଏବେ ଆମେ ଲୁଣକୁ ଦେଇନେବା, ଟିକେ ମିକ୍ସ କରିନେବା। ଏବେ ଅମୁଲ ପାଉଡ଼ରକୁ ନେଇଯିବା। ମିଲ୍କ ପାଉଡ଼ରକୁ ଭଲସେ ପୁଣି ଗୋଳେଇ ନେବା। ଏମିତି ମଝିରେ ମଝିରେ ଷ୍ଟିଅର୍ କରୁଥିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏବେ ନେଇଥିବା ଚୁଡ଼ାକୁ ଧୋଇକି ପୁରା ଚିପୁଡ଼ିକି ଆମେ ନେଇଯିବା। ଏବେ ଆମେ ଚୁଡ଼ାକୁ ପୁରା ସିଝିବା ପର୍ଯ୍ୟନ୍ତ ଆମେ ବସେଇ ନେବା। ଗୋଟେ 10 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ବସେଇ ନେବା। 10 ମିନିଟ୍ ହେଇଗଲା। ଏବେ ଆମେ ଚିନିକୁ ଦେଇନେବା। ଭଲସେ ବଏଲ୍ କରିନେବା, ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ପ୍ରାୟ ଚୁଡ଼ା ଖିରି ହେଇ ଆସିଲାଣି ଏବେ ଆମର।
ଆଉ ଗୋଟେ 10 ମିନିଟ୍ ଏମିତି ବଏଲ୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ନେଇଥିବା ଛେନା ଆଉ କାଜୁ କିସମିସକୁ ଦେଇନେବା। ଆଉ ଗୋଟେ 2 ମିନିଟ୍ ବସେଇ ନେବା। କ୍ଷୀରି ଆମର ପ୍ରସ୍ତୁତି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ, ଚୁଡ଼ା ଛେନା ଖିରି ପ୍ରସ୍ତୁତ ହେଇଗଲା। ପ୍ଲେଟିଂ କରିନେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଇନଷ୍ଟାଣ୍ଟ, ବହୁତ କମ୍ ଟାଇମ୍ରେ ବି ବନୁଛି। ତ ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।